ତଥ୍ୟ ଭିତ୍ତିକ ଉପନ୍ୟାସ ପୀଡ଼ା। ଆମର ଦୃଢ଼ ଆଶା ଓ ବିଶ୍ୱାସ, ସାଇତା ସତକୁ ଆପଣମାନେ ଯେଉଁଭଳି ଭାବରେ ଅହେତୁକୀ ଭଲ ପାଇବା ଦେଇଥିଲେ।
ଅରୁଣ ବାବୁ ଜଣେ ସୃଜନଶୀଳ ସ୍ରଷ୍ଟା ଏବଂ ଜଣେ ରାଜନେତା, ତାର ଗୋଟେ ପରଫେକ୍ଟ ସମନ୍ୱୟ ଘଟିଛି ତାଙ୍କ ଭିତରେ। କ୍ୱଚିତ ଲୋକଙ୍କ ପାଖରେ ଥାଏ ରାଜନୀତି ଏବଂ ସାହିତ୍ୟ, ଆର ଗୋଟେ ଅପୂର୍ବ ସମନ୍ୱୟର ପ୍ରତୀକ ହେଉଛନ୍ତି ଅରୁଣ ବାବୁ। କିନ୍ତୁ ଗୋଟେ କଥା ହେଉଛି, ଅରୁଣ ବାବୁ ଯେଉଁ ବହି ଗୁଡ଼ିକ ଲେଖୁଛନ୍ତି, ମଝିରେ ମଝିରେ ସାହିତ୍ୟ ତ ଅଛି ତା ଭିତରେ, କିନ୍ତୁ ସମାଜ ସଂସ୍କାର ପାଇଁ ଯେଉଁ ବାର୍ତ୍ତାଟି ଦେଉଛନ୍ତି, ସମାଜ ସଂସ୍କାର ମାଧ୍ୟମରେ ସେ ଡାଇରେକ୍ଟ ଟାର୍ଗେଟ କରୁଛନ୍ତି ପଲିଟିକାଲ ଲୋକମାନଙ୍କୁ ଏବଂ ରାଜନୈତିକ ଦଳମାନଙ୍କୁ। ସେ ନିଜ ଦଳକୁ ମଧ୍ୟ ଛାଡ଼ୁନାହାନ୍ତି। ତାଙ୍କର ବିଗତ ବହିରେ ସେ ଯେଉଁ ସନ୍ଦେଶ ଦେଇଥିଲେ, ସିଧାସଳଖ ସେ ଗୋଟେ ପଲିଟିକାଲ ଆଲୋଡ଼ନ ସୃଷ୍ଟି କରିଥିଲା। ତେଣୁ ଏ ବହିଟା ଯେତେବେଳେ ବଜାରକୁ ଆସିବ, ସେଇଭଳି ଏକ ଆଲୋଡ଼ନ ସୃଷ୍ଟି କରିପାରେ। ଏଥିରେ ମଧ୍ୟ ରାଜନେତାମାନଙ୍କ ପ୍ରତି ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଗୋଟେ ଇସାରା ଅଛି, ଇଙ୍ଗିତ ଅଛି। ତେଣୁ ସାହିତ୍ୟ ମାଧ୍ୟମରେ ନେତାଙ୍କୁ ସଚେତନ କରିବାର ଯେଉଁ ପ୍ରୟାସ, ଇଏ ଗୋଟେ ଅଭିନବ ପ୍ରୟାସ ଏବଂ ଅରୁଣ ବାବୁ ତାଙ୍କ ପ୍ରୟାସ ଜାରି ରଖନ୍ତୁ।
ଅରୁଣ ସାହୁ ତାଙ୍କର ନିଜ ଅନୁଭୂତିକୁ ନେଇ ଯେଉଁ ଉପନ୍ୟାସଟି ରଚନା କରିଛନ୍ତି, ମୁଁ ତ ଉପନ୍ୟାସଟି ପଢ଼ିନି, କିନ୍ତୁ ତାଙ୍କର ଅନୁଭୂତି ଏବଂ ଅନୁଭବ ନିଶ୍ଚିତ ଭାବରେ ଏଥିରେ ରୂପାୟିତ ହୋଇଥିବ। ଓଡ଼ିଶାର ସାରସ୍ୱତ ଜଗତକୁ ଡକ୍ଟର ଅରୁଣ ସାହୁଙ୍କର ଇଏ ଏକ ଅନବଦ୍ୟ ସୃଷ୍ଟି। ମୁଁ ଆଶା କରୁଛି ତାଙ୍କର ରାଜନୈତିକ ସାମାଜିକ ଜୀବନରେ ଇଏ ଆଉ ଏକ ନୂଆ ପୃଷ୍ଠା ଯୋଡ଼ି ହେଲା। ସେ ତାଙ୍କର ମତ ମନ୍ତବ୍ୟ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଚର୍ଚ୍ଚା ଆଲୋଚନାର ଆବଶ୍ୟକତା ଅଛି ଏବଂ ସେ ତାଙ୍କର ଅନୁଭବର କଥା କହିଛନ୍ତି, ସ୍ୱାଗତ ଯୋଗ୍ୟ।
ପୀଡ଼ା ମୁଁ କିଛି ସମୟ ତଳେ ସେ ବହି ଦେଖିଲି। ମୂଳ କଥା ହେଉଛି ସେ ତା ଦେହରେ ଗୋଟେ ଲୋଚା ଲାଖି ବୋଲି ଗୋଟେ ଚରିତ୍ରକୁ ନେଇଛନ୍ତି। ଯେଉଁ ଲୋଚା ଲାଖି ହେଉଛି ସମଗ୍ର ଯେଉଁ ତଳ ସ୍ତରରେ ରହୁଥିବା, ସମାଜର ତଳ ସ୍ତରରେ ରହୁଥିବା ଚରିତ୍ରମାନଙ୍କର ଗୋଟେ ପ୍ରତିନିଧି। ସେ କେମିତି ତାର ଭାଷା ବଦଳି ଯାଉଛି, କେମିତି ତାର ସଂସ୍କୃତି ବଦଳି ଯାଉଛି, କେମିତି ସିଏ କହୁଛି ଯେ ଆପଣମାନେ ଯଦି ସମସ୍ତେ ଯଦି ଆମେ ସମାନ, ସମ୍ବିଧାନ ଯଦି ଆମକୁ ସମସ୍ତଙ୍କୁ ସମାନ କରିଛି, ଆପଣ କାହିଁକି ସ୍ୱତ୍ୱାଧିକାରୀ, ମୁଁ କାହିଁକି ହିତାଧିକାରୀ, ସେ କହୁଛି। ତେଣୁ ଏଇ ଯେଉଁ ପ୍ରଶ୍ନ ଜଣେ ରାଜନେତା ଭାବରେ ଯେଉଁ ପଚାରିଛନ୍ତି, ଯେଉଁ ପ୍ରଶ୍ନ ସମାଜର ଯେଉଁ ନିୟନ୍ତ୍ରକମାନଙ୍କୁ ପ୍ରଶ୍ନ ପଚାରିଛନ୍ତି, ନିଶ୍ଚିତ ଭାବରେ ବହୁତ ଲୋକଙ୍କୁ ନୂଆ ଲାଗିବ, ନୂଆ ଆନ୍ଦୋଳିତ କରିବ। କାରଣ ସେ କେବଳ ରାଜନେତା ନୁହନ୍ତି, ଜଣେ ସାହିତ୍ୟିକର ଦୃଷ୍ଟିକୋଣ ନେଇକି ମଣିଷର ଜୀବନରେ ଯେଉଁ ଦୁଃଖ, ତା ପାଇଁ କିଏ ଦାୟୀ, ଆମର ସଂସ୍ଥା ଦାୟୀ କି ଆମର ବ୍ୟବସ୍ଥା ଦାୟୀ, ଏ ଯେଉଁ ପ୍ରଶ୍ନ ପଚାରିଛନ୍ତି ସେ ଉପନ୍ୟାସ ମାଧ୍ୟମରେ ନିଶ୍ଚିତ ଭାବରେ ଭଲ ଲାଗିବ। ଓଡ଼ିଆ ପାଠ, ଓଡ଼ିଆ ଉପନ୍ୟାସରେ ଏହା ଗୋଟେ ମାଇଲ ଖୁଣ୍ଟ ବୋଲି ମୋର ବିଶ୍ୱାସ।
ତଳ ସ୍ତର ଲୋକ, ସେ ଗୋଟେ ଭଲ କଥା କହିଛନ୍ତି ବହିରେ, ସେଟା ଯେଉଁଟାକି ସମସ୍ତଙ୍କ ମନକୁ ଛୁଇଁଲା ଭଳିଆ କଥା। ସବୁବେଳେ ଯୋଜନା ଦ୍ୱାରା ପ୍ରତାରିତ ହେଇଥାନ୍ତି ତଳ ସ୍ତର ଲୋକଟି ଏବଂ ସମାଜରେ ଯେଉଁ ଘଟୁଛି, ସରକାର ଯେତେବେଳେ ଆସୁଛନ୍ତି, ଦରଦାମ ଯେତେବେଳେ ମହଙ୍ଗା ହେଉଛି, ଭାଷଣରେ ଅନେକ କଥା କୁହାଯାଉଛି, ସେଗୁଡ଼ିକ ପ୍ରତିଫଳିତ ହେଉନି ଯୋଜନାରେ, ଯାହାଦ୍ୱାରା ତଳ ସ୍ତର ଲୋକମାନେ ପ୍ରଭାବିତ ହେଉଛନ୍ତି। ଯଦି ପ୍ରକୃତରେ ଉପର ସ୍ତର ଲୋକମାନେ ପୀଡ଼ା ପାଆନ୍ତେ, ତାହେଲେ ସମାଜ ବଦଳି ଯାଆନ୍ତା। ତେଣୁ ତଳ ସ୍ତର ଲୋକର ପୀଡ଼ା ଉପର ସ୍ତର ଲୋକଙ୍କୁ ସଞ୍ଚରିତ ହେଉ, ଏଇଟା ହେଉଛି ତାଙ୍କ ପୀଡ଼ା ପୁସ୍ତକର ବାର୍ତ୍ତା।
ଏକାଧାରରେ ଅରୁଣ ସାହୁ ହେଉଛନ୍ତି ଜଣେ ସୁନାମଧନ୍ୟ ରାଜନେତା, ସାହିତ୍ୟିକ, ଭାଷାବିତ୍ ଓ ଲେଖକ। ତାଙ୍କ ଭିତରେ ରହିଛି ଇଏ ସମାଜର ତଳସ୍ତରର ସାଧାରଣ ଲୋକଙ୍କ ଦୁଃଖ। ତେଣୁକରି ତାକୁ ଦୁଃଖ, ଯେଉଁ ପୁସ୍ତକ ପଛର ଦୁଃଖ, ସେ ତାକୁ ପୀଡ଼ା ବୋଲି କହିଛନ୍ତି। ତାଙ୍କର ଯେଉଁ ଆପଣ ଯାଇଥିଲେ ନୂଆପଡ଼ା ଯାଇଥିଲା ବେଳେ ନିର୍ବାଚନ ବେଳେ, ସେ କେଉଁ ଆଭ୍ୟନ୍ତରୀଣ ଗାଁରେ ଏକ ସେଇଭଳି ଏକ ଜିଅନ୍ତା ଦୁଃଖକୁ ଦେଖି ତାଙ୍କ ଭିତରେ ପୀଡ଼ା ହେଇଛି। ସେ ପୀଡ଼ାକୁ ସାଇତି ରଖିଥିଲେ। ସେ ପୀଡ଼ାଟିକୁ କେବଳ ସାଇତି ରଖିଲେ, ପୀଡ଼ାକୁ ଭାଷା, ତାଙ୍କର ଭାବ, ତାଙ୍କର ଅନୁଭବ ଅନୁଧ୍ୟାନ କରିକି ପୀଡ଼ାକୁ ସେ ଏକ ଉପନ୍ୟାସ ରୂପ ଦେଇଛନ୍ତି। ଏବଂ ସେ ଏକାଧାରରେ ରାଜନେତା ଭାବେ ଯେତିକି ପରିଚିତ, ଜଣେ ଲେଖକ ଭାବରେ, ଜଣେ ସାହିତ୍ୟିକ ଭାବେ ତାଙ୍କର ସୁପରିଚିତ। ତାଙ୍କୁ ସମୟକୁ ସେ ସମ୍ମାନ ଦିଅନ୍ତି, ସମୟ ତାଙ୍କୁ ସୁଯୋଗ ଦିଏ। ସମୟ ତାଙ୍କୁ ସୁଯୋଗ ଦେଇଛି ଯେ କେବଳ ରାଜନେତା ଭାବେ ନିଜ ପରିଚୟ ତିଆରି କଲେ ହେବନି। ସେ ବୋଧେ ଭାବିଛନ୍ତି ନୟାଗଡ଼ର କବି ଯେଉଁ ଯଦୁମଣି ଲେଖିଥିଲେ, ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ସେ ଏକାଧାରେ କବି ଓ ଲେଖକ, କେବଳ ମନ୍ତ୍ରୀ ହେଇଗଲେ ହେବ ନାହିଁ। ମଣିଷ ମନକୁ କିଣିକିରି ଯଦି ତା ଉପରେ ତାଙ୍କର ନିଜସ୍ୱ ପରିଚୟ ତିଆରି କରିପାରିବେ, ତାହେଲେ ସବୁଦିନ ତାଙ୍କୁ ସମସ୍ତେ ମନେ ରଖିବେ। ଯେମିତି ଯଦୁମଣିକୁ ମନେ ରଖିଲେ, ଅରୁଣ ସାହୁଙ୍କୁ ସମସ୍ତେ ମନେ ରଖିବେ।